ତମ ସ୍ୱାଧୀନତା ଦିବସ ଅବସରରେ ବ୍ୟାସନଗର ପୌର ପ୍ରଶାସନ ପକ୍ଷରୁ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ନିର୍ବାହୀ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ୟାରେଡରେ ପୌର ପରିଷଦ ଅଞ୍ଚଳର ବିଭିନ୍ନ ସ୍କୁଲ ଓ କଲେଜର 47 ଟ୍ରୁପ୍ ଭାଗ ନେଇଥିଲେ।
जय श्रीमान, श्रीमान, आज के स्वतंत्रता दिवस का अवसर पर 7 एनसीसी प्लाटून, 2 स्काउट गाइड प्लाटून और बाकी सिविलियंस आपके एस्कॉर्ट के लिए हाजिर।
First platoon, VN Autonomous College, First Odisha Girls Battalion. Platoon number 1, VN Auto College, First Odisha Girls Battalion. Platoon number 27, SBD International School. Platoon number 27, SBD International School. Platoon number 35, SB High School. High School. International School. Boys. Platoon number 45, St. Xavier's International. Platoon number 22, SBD International School. Platoon number 22, SBD International School.
ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କର ସବୁ ଉଦ୍ୟମ ପ୍ରୟାସ ଏବଂ କଲେଜର ଆମର ଯିଏ ପୂର୍ଣ୍ଣ ସାର୍ ଅଛନ୍ତି କ୍ୟାପ୍ଟେନ୍, ତାଙ୍କର ଉଦ୍ୟମ ପ୍ରୟାସରେ ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଜାନୁଆରୀ 26 ହେଉ, ଅଗଷ୍ଟ 15, ସମସ୍ତେ ସହଯୋଗ କରି ସଫଳ କରୁଛନ୍ତି। ମୁଁ ଏଇ ପବିତ୍ର ଦିନରେ ଗୋଟେ ବାର୍ତ୍ତା ଦେଉଛି ମୋ ସହରବାସୀକି, ଭାରତବର୍ଷ ସ୍ୱାଧୀନ ହେଇଛି, ଆମେ ସମସ୍ତେ ସ୍ୱାଧୀନ ହେଇ ମିଳିମିଶି ଆମ ସହରର ଉନ୍ନତି ବିକାଶ କରିବା ଏବଂ ଭାଇଚାରା ସହର ଭାଇଚାରା ରଖିବା। ଆଉ ଯାହା ବି କାମ କାର୍ଯ୍ୟ ଅଛି, ଆମେ ନିଜେ ନିଜ ଭିତରେ ନ କିଛି ତ୍ରୁଟି ନ ରଖି ସବୁ ସମସ୍ୟାକୁ ସମାଧାନ କରିବା। ଏ ପବିତ୍ର ଦିନରେ ମୋ ସହରବାସୀକି ଅନୁରୋଧ କରୁଛି।
ଏଠି ଉପସ୍ଥିତ ଥିବା ଚେୟାରମ୍ୟାନ୍ ମହୋଦୟ ଏବଂ କ୍ୟାପ୍ଟେନ୍ ଆଉ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋର ସମସ୍ତ କୁନି କୁନି ସବୁ ସ୍କୁଲର କୁନି କୁନି ଭାଇ ମାନେ, ଛୋଟ ପିଲାମାନେ ଏବଂ ସବୁ ଭାଇ ଭଉଣୀମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଉପସ୍ଥିତ ରହି ଆମକୁ ସମସ୍ତେ ସହଯୋଗ କରିଛନ୍ତି।
ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ବ୍ୟାସନଗର ପୌର ପରିଷଦ ଯେଉଁ ଭବ୍ୟ ପ୍ୟାରେଡ଼ର ଆୟୋଜନ କରିଥିଲେ, ତାର ଶ୍ରେୟ ମୁଁ ଦେବି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ବଳ ମହୋଦୟଙ୍କୁ ଏବଂ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଦୀପ କୁମାର ପାଢ଼ୀ ମହୋଦୟଙ୍କୁ। କାରଣ ସେମାନଙ୍କ ନେତୃତ୍ୱରେ ଆମେ ହେଉଛୁ କର୍ମକର୍ତ୍ତା କେବଳ। ସିଏ ଯାହା ଦିଗ୍ଦର୍ଶନ ଦେବେ, ତାଙ୍କର ସହଯୋଗ ପାଇଲେ ଆମେ କାମ କରିବୁ। ତେଣୁ ମୁଁ ପ୍ରଥମ କରି ଯେ 15 ବର୍ଷ ହେଲା ମୁଁ ଏ ପ୍ୟାରେଡ଼ରେ ଅଛି, ମ୍ୟୁନିସିପାଲିଟି ପ୍ୟାରେଡ଼ରେ, ମୁଁ ପ୍ରଥମ କରି ଯେତେବେଳେ ପ୍ରିପାରେଟରୀ ମିଟିଂ ଯାଇଥିଲି, ଦେଖିଲି ଆମ୍ଭେ ପହଞ୍ଚିବା ପୂର୍ବରୁ ପ୍ରଥମ କରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପହଞ୍ଚିଥିଲେ, ଯେଉଁଟା ପ୍ରଥମ କରି ନୂଆ ହେଲା। ମୁଁ ଆଗରୁ ସଦାବେଳେ ଯାଇଛି, ଆମେ ଅଧଘଣ୍ଟେ 45 ମିନିଟ୍ ବସିବା ପରେ ଚେୟାରମ୍ୟାନ୍ ଆସନ୍ତି ମିଟିଂକୁ, କିନ୍ତୁ ସିଏ ଆମକୁ ଅପେକ୍ଷା କରିଥିଲେ। ତେଣୁ ତାଙ୍କର ଏଇ ଯେଉଁ ନେତୃତ୍ୱ ଗୁଣ ଆମକୁ ଉତ୍ସାହିତ କରିଛି ବହୁତ ମାତ୍ରାରେ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।